ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ ଏବଂ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ସୁରଭି 2023ର ବକ୍ତୃତା ପ୍ରତିଯୋଗିତା ଅବସରରେ ମୋତେ କିଛି କହିବାର ସୁଯୋଗ ଦିଆଯାଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ତେବେ ଆଜିକାର ଏହି ବକ୍ତୃତା ପ୍ରତିଯୋଗିତା ବିଷୟବସ୍ତୁ ହେଉଛି ପୌଷ୍ଟିକ ଖାଦ୍ୟ ଓ ବୌଦ୍ଧିକ ବିକାଶ। ପୌଷ୍ଟିକ ଖାଦ୍ୟ ଏବଂ ବୌଦ୍ଧିକ ବିକାଶରେ ମଧ୍ୟ ମହତ୍ତ୍ୱପୂର୍ଣ୍ଣ ସମ୍ବନ୍ଧ ରହିଛି। ଏହା ଏପରି ଏକ ବିଷୟ ଅଟେ ଯାହାକି ଛୋଟରୁ ବୟସ ସମସ୍ତଙ୍କୁ ପ୍ରଭାବିତ କରିଥାଏ। କଥାରେ ଅଛି, ଯେମିତି ଖାଇବ ସେମିତି ବଢ଼ିବ। ପୌଷ୍ଟିକ ଭୋଜନ କଲେ ଶରୀର ସୁସ୍ଥ ରହେ। ସୁସ୍ଥ ଶରୀର ବିନା ବୌଦ୍ଧିକ ବିକାଶ ସମ୍ଭବପର ନୁହେଁ। ଯେତେବେଳେ ଆମେ ପୌଷ୍ଟିକ ଭୋଜନ କରୁ, ତାହା ଆମ ମସ୍ତିଷ୍କ ପାଇଁ ଆବଶ୍ୟକ ଇନ୍ଧନ ପ୍ରଦାନ କରିଥାଏ। ପୌଷ୍ଟିକ ଭୋଜନ ପ୍ରମୁଖ ଉପାଦାନ ହେଉଛି ବିଭିନ୍ନ ପ୍ରକାରର ଫଳ ଏବଂ ସବୁଜ ପନିପରିବା। ଏହି ଖାଦ୍ୟ ପଦାର୍ଥରେ ଆଣ୍ଟିଅକ୍ସିଡେଣ୍ଟ ଓ ଫାଇଟୋକେମିକାଲ୍ସ ଭରପୁର ମାତ୍ରାରେ ଥାଏ, ଯାହା ଆମ ମସ୍ତିଷ୍କକୁ ସକ୍ରିୟ କରିଥାଏ। ଏହା ବ୍ୟତୀତ ଆମର ବୌଦ୍ଧିକ ବିକାଶରେ ମଧ୍ୟ ସାହାଯ୍ୟ କରିଥାଏ। ଏହା ଛଡ଼ା ପ୍ରୋଟିନ୍ ମଧ୍ୟ ଆମ ଶାରୀରିକ ତଥା ବୌଦ୍ଧିକ ବିକାଶରେ ମଧ୍ୟ ସହାୟତା କରିଥାଏ। ତେଣୁ ଆମେ ଖାଦ୍ୟରେ ଚିକେନ, ମଟନ, ଅଣ୍ଡା, ମାଛ ଏବଂ ଚିକେନ, ମଟନ, ଅଣ୍ଡା, ମାଛ ଏବଂ ଚିକେନ, ମଟନ, ଅଣ୍ଡା ଏବଂ ଦୁଗ୍ଧ, ଚଣା ଜାତୀୟ ଖାଦ୍ୟକୁ ସାମିଲ କରିବା ଉଚିତ। ଏତିକି କହି ମୋ ବକ୍ତବ୍ୟକୁ ସମାପ୍ତ କରୁଛି। ଜୟ ହିନ୍ଦ, ଜୟ ଭାରତ।